ଜୟ ଜଗନ୍ନାଥ। ଆଜିକାଲି ଗୋଟେ ଜିନିଷ ଭାଇରାଲ ହେଉଛି, ସେଇଟା କେଉଁ ଜିନିଷ ଆପଣମାନେ ଏଇ ସାଇଡ଼ରେ ଭିଡ଼ିଓଟା ଦେଖନ୍ତୁ, ତାହେଲେ ଜାଣିବେ।
ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ। ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡ଼ି ଚଢ଼େଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ।
ଜୟ ଜଗନ୍ନାଥ।
ଜାଣିପାରିଲେ ତ? ମୂଷା କହିଲା ଜୟ ଜଗନ୍ନାଥ। କି କଥା! ତାହେଲେ ସେ ମୂଷାଟା ଜୟ ଜଗନ୍ନାଥ ହିଁ କହିଲା କି ନା ତାର କିଛି ଅଲଗା ଭାଷା ଅଛି? ଆପଣମାନେ ସେ ଭିଡ଼ିଓଟାକୁ ଦେଖନ୍ତୁ, ତାହେଲେ ଜାଣିବେ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଦିଦିଙ୍କୁ ମିଡ଼ିଆ ବାଲା କ'ଣ ପଚାରିଲେ, ଆପଣ ଥରେ ଦେଖନ୍ତୁ ଭିଡ଼ିଓକୁ, ତାପରେ ପରାମର୍ଶ ହେବା।
बात तो सही है।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ।
कौन है ये लोग? कहां से आते हैं ये?
ବାବା ଯାଉ, ତାପରେ ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସେ ତାର କହିବାକୁ ଲାଗିଲା, ମାନେ ତା ଲାଙ୍ଗୁଏଜ।
ଦେଖିଲେ ତ, ଦିଦିଙ୍କୁ ତାଙ୍କ ବାପାଙ୍କୁ କହିଥିଲେ ମୂଷା ଯାଇକି ମାନେ ରାଗି ଯାଇଥିଲେ, ଆମର ମାନେ ଭାଇନା ପାଖକୁ ଯିବି, ଆମ ଭାଉଜ ପାଖକୁ ଯିବି। ଏତେ କଥା, ମୂଷା ବହୁତ କଥା ଶିଖି ସାରିଛି। ଆଉ ମୂଷାର ଭାଷା ଆଉ କହି ହଉନି ବା।
बाप रे, ये तो धोती खोल रहा है।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି।
क्या बोला तूने? क्या बोला तूने?
ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ। ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ। ଏମିତି ଟାଇପର ସେ।
କିଛି ନାହିଁ ଫ୍ରେଣ୍ଡସ୍, ଏଇଟା ସବୁ କାଲି ଫେମସ୍ ହେବା ପାଇଁ ହେଲା, ଆଉ କିଛି ବାଟ ନାହିଁ। ଏସବୁ ଜିନିଷ କାଲି ଫେମସ୍ ହେବା ପାଇଁ ମୂଷା କଥା କହିଦେଲାଣି, ଏଠା କହିଦେଲାଣି, ସେଟା କହିଦେଲାଣି, ମା କହିଦେଲାଣି, ବାପା କହିଦେଲାଣି, ପଣିକିଆ ଡାକିଦେଲାଣି। ଏସବୁ ଜିନିଷ କିଛି ନୁହେଁ। ସେ ମୂଷା ତା ଭାଷାରେ କହୁଛି, ତାହେଲେ ପଣିକିଆ ଡାକିଦଉ। ଏତେ କଥା ଆଉ ଶୁଣି ହବନି, ବନ୍ଦ।